ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ବେଆଇନ ଚୋରା ବାଲି ଚାଲାଣ। ମାଲାମାଲ ହେଉଛନ୍ତି ସମ୍ପୃକ୍ତ ବାଲି ମାଫିଆ। ତେବେ ଏମାନଙ୍କ ପଛରେ ରହିଛି ରାଜନେତାଙ୍କ ଆଶୀର୍ବାଦ ବୋଲି ଆଲୋଚନା ହେଉଛି। ଆଉ କେତେକ ସ୍ଥାନରେ ରାଜନେତାମାନେ ହିଁ ବେଆଇନ ଚୋରା ବାଲି, ମୋରମ, ମାଟି ଚାଲାଣର ମଙ୍ଗୁଆଳ ସାଙ୍ଗକୁ ସୂତ୍ରଧର ବୋଲି ହେଉଥିବା ଆଲୋଚନାରୁ ଶୁଣିବାକୁ ମିଳୁଛି। ଏମିତିକି ଥାନାଠୁ ଅଳ୍ପ ଦୂରରେ ଦିନରେ ବିକଟାଳ ଶବ୍ଦ କରି ଟ୍ରାକ୍ଟରରେ ବେଆଇନ ବାଲି ବୋଝେଇ କରି ଚୋରା ଚାଲାଣ ହେଉଥିଲେ ମଧ୍ୟ ଜାଣିପାରୁନି ପୋଲିସ। ଏହା ଆଇନକୁ ଆଖିଠାର ନୁହଁ କି ବୋଲି ପ୍ରଶ୍ନ ଉଠାଇ ଆଲୋଚନା ହେଉଥିବା ଲକ୍ଷ୍ୟ କରାଯାଉଛି। ତେବେ ଏହାର ବ୍ୟତିକ୍ରମ ସାଜିଛନ୍ତି ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ ଥାନା ଆଇଆଇସି ସୁମିତ କୁମାର ସୋରେନ। ଦାୟିତ୍ୱ ଗ୍ରହଣ କରିଥିବା ଦିନଠାରୁ ମୋରଡ଼ା ଥାନା ଅଞ୍ଚଳରେ ବେଆଇନ ବାଲି ଉତ୍ତୋଳନ ସାଙ୍ଗକୁ ଚୋରା ଚାଲାଣ ବହୁଳ ଭାବେ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ତେବେ ଗତକାଲି ଠେଙ୍ଗାତାଣ୍ଡି ଘାଟରୁ ବେଆଇନ ବାଲି ଉତ୍ତୋଳନ କରୁଥିବା ବେଳେ ମୋରଡ଼ା ପୁଲିସ ଚଢ଼ଉ କରି 6ଟି ଟ୍ରାକ୍ଟର ଜବତ କରିଥିବା ବେଳେ ଆଜି ପୁଣି 2ଟି ଟ୍ରାକ୍ଟରକୁ ସାନ ମୁଣ୍ଡାବଣି ପଞ୍ଚାୟତ ଖୁଣ୍ଟାପାଳ ଘାଟରୁ ଜବତ କରିଥିବା ଜଣାପଡ଼ିଛି। ତେବେ ନଦୀ ଭିତରୁ ଗୋଟିଏ ବାଲି ବୋଝେଇ ଟ୍ରାକ୍ଟର ପାଖକୁ ପୋଲିସ ପହଞ୍ଚିବା ପୂର୍ବରୁ ଟ୍ରାକ୍ଟର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଅନ୍ୟ ଗୋଟିଏ ବାଲି ବୋଝେଇ ଟ୍ରାକ୍ଟର ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ଟ୍ରାକ୍ଟରକୁ ପିଛା କରିବାରୁ ଚଳନ୍ତା ଟ୍ରାକ୍ଟରରୁ ଡ୍ରାଇଭର ଡେଇଁ ପଡ଼ି ଫେରାର ହୋଇଯାଇଥିଲେ ବୋଲି ଜଣାପଡ଼ିଛି। କିଛି ଦୂରକୁ ଯାଇ ଟ୍ରାକ୍ଟରଟି ଗୋଟିଏ ସ୍ଥାନରେ ପିଟି ହୋଇ ଅଟକି ଯାଇଥିବା ପୋଲିସ ସୂତ୍ରରୁ ଜଣାଯାଇଛି। ପରେ 2ଟି ଟ୍ରାକ୍ଟରକୁ ମୋରଡ଼ା ପୋଲିସ ଜବତ କରି ଚିତ୍ରତା ଫାଣ୍ଡିକୁ ଆଣି ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ତେବେ ଏହି ଘଟଣାରେ ମୋରଡ଼ା ଥାନା ଆଇଆଇସି ସୁମିତ କୁମାର ସୋରେନଙ୍କୁ ସାଧାରଣରେ ପ୍ରଶଂସା କରାଯାଉଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।